ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଲା, ତ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ତଥା ଆପଣଙ୍କ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ହରେ କୃଷ୍ଣ।
ବ୍ରହ୍ମାଜୀ ପ୍ରଥମ ଯେତେବେଳେ ପ୍ରଜା ସୃଷ୍ଟି କରିଥିଲେ ପ୍ରଜାପତି ହିସାବରେ, ସେତେବେଳେ ଦେଖାଯାଉଥିଲା କଣ ମାନସର ପ୍ରଜା ସୃଷ୍ଟି କରିଥିଲେ। ତେଣୁ ମାନସର ପ୍ରଜା ସୃଷ୍ଟି କରିବା ବହୁତ ଦୁଷ୍କର। ତେଣୁ ସେ ଚିନ୍ତା କଲେ, ପ୍ରଜା ତ ବୃଦ୍ଧି ହୋଇପାରୁନି, ତେଣୁ କ'ଣ କରାଯିବ? ସେ ତ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ ଇଏ ବୁଦ୍ଧି ଆସିଲା, ତାଙ୍କର ଇଏ ନିର୍ଦ୍ଦେଶ ଆସିଲା, ତୁମେ ପୁରୁଷର ଆକର୍ଷଣୀୟ ଅଙ୍ଗ ନେଇକିରି ଏହିପରି ଏକ ନାରୀ ମୂର୍ତ୍ତି ସୃଷ୍ଟି କର, ସେ ତ ତୁମକୁ ଆର ଉପଦେଶ ଦେବାକୁ ପଡ଼ିବ ନାହିଁ। ହଁ, ପ୍ରଜା ସୃଷ୍ଟି କରିବା ପାଇଁ। କାହିଁକିନା ବ୍ରହ୍ମାଜୀ ପ୍ରଥମ ପ୍ରଜା ସୃଷ୍ଟି କରିଥିଲେ ଚାରି କୁମାର, ସନକ, ସନନ୍ଦ, ସନାତନ, ସନତ କୁମାର, ନାରଦ ମୁନି। ଏମାନଙ୍କୁ ଯେତେବେଳେ ନିର୍ଦ୍ଦେଶ ଦେଲେ ପ୍ରଜା ସୃଷ୍ଟି କରିବା ପାଇଁ, କିନ୍ତୁ ସେମାନେ କେହି ଗୃହସ୍ଥ ଆଶ୍ରମ ହିସାବରେ ପ୍ରବେଶ କରିବା ପାଇଁ ଚାହିଁଲେ ନାହିଁ। ତେଣୁ ପ୍ରଜା ବୃଦ୍ଧି ହେବ କେମିତି? ଏମାନେ ପିତାଙ୍କର ଆଦେଶ ପାଳନ କଲେ ନାହିଁ। ତେଣୁ ସେଥିଲାଗି ବ୍ରହ୍ମା ବହୁତ ଚିନ୍ତିତ ହୋଇ ପଡ଼ିଥିଲେ। ହଁ, ତ ପୁରୁଷର ଆକର୍ଷଣୀୟ ଅଙ୍ଗ ସବୁ ନେଇ ନାରୀ ମୂର୍ତ୍ତି ସୃଷ୍ଟି କଲେ। ନାରୀ ମୂର୍ତ୍ତି ସୃଷ୍ଟି ହୋଇଯିବା ଯୋଗୁଁ ପୁରୁଷ ସ୍ୱତଃ ନାରୀ ପ୍ରତି ଆକୃଷ୍ଟ, ନାରୀ ସ୍ୱତଃ ପୁରୁଷ ପ୍ରତି ଆକୃଷ୍ଟ। ସେତେବେଳେ ମାନେ ପ୍ରଜା ଏହିପରି ବ୍ରହ୍ମାଣ୍ଡ ବୃଦ୍ଧି ହେବାକୁ ଲାଗିଲା। ଆଉ କିଏ କାହାକୁ ଉପଦେଶ ଦେବାକୁ ପଡ଼ିବ ନା। ଆଉ କଳିଯୁଗ ପ୍ରଭାବ ବର୍ତ୍ତମାନ ଏପରି ଅବସ୍ଥା ଆସିଯାଇଛି, ବର୍ତ୍ତମାନ କେମିତି ସଂଯତ ଜୀବନଯାପନ କରିବେ ସେଥିଲାଗି ଇଏ ଯେତେ ସବୁ ଶାସ୍ତ୍ର ସବୁ ଦିଆଯାଇଛି। ଶାସ୍ତ୍ରର ନିର୍ଦ୍ଦେଶ ହେଉଛି କେମିତି ମନକୁ ସେ ନିୟନ୍ତ୍ରଣ କରିବେ। ମାନେ ସ୍ତ୍ରୀ ପୁରୁଷ ପ୍ରତି ଏତେ ଆକୃଷ୍ଟ ହୋଇ ପଡ଼ିଛନ୍ତି, ପୁରୁଷ ସ୍ତ୍ରୀ ପ୍ରତି ଏପରି ଆକୃଷ୍ଟ ହୋଇ ପଡ଼ିଛନ୍ତି, ଯେଉଁଥିଲାଗି ସମଗ୍ର ସମାଜ ବିଭ୍ରାଟ ସୃଷ୍ଟି ହେଇଯାଇଛି। ହଁ, ସେହିପରି ପୁଣି ଇଏ ମନୁଷ୍ୟ ଦେହ ପ୍ରାପ୍ତ ହେଇ କେମିତି ଏ ଜୀବନରେ ପରମ ଗତି ପ୍ରାପ୍ତ ହେବେ, ଅର୍ଥାତ୍ ଭଗବତ ଭକ୍ତି ଲାଭ କରି ଭବବନ୍ଧନ ମୁକ୍ତ ହୋଇ ଭଗବତ ଧାମକୁ ଫେରିଯିବେ, ସେଥିଲାଗି ଭଗବାନ କୃପା କରି ଏ ବଦ୍ଧ ଜୀବମାନଙ୍କର ଲାଗି ଦେଲେ କଣ ଏ ବେଦ ପୁରାଣ। ତେଣୁ ଇଏ ଚୈତନ୍ୟ ଚରିତାମୃତ ଏଥିଲାଗି କୁହାଯାଉଛି, ମାୟାମୁଗ୍ଧ ଜୀବର ନାହିଁ କୃଷ୍ଣ ସ୍ମୃତି ଜ୍ଞାନ, ଜୀବେର କୃପାୟ କହିଲ କୃଷ୍ଣ ବେଦ ପୁରାଣ। ଏଥିଲାଗି ବେଦ ପୁରାଣ ଦେଲେ, ବେଦ ପୁରାଣ ମାଧ୍ୟମରେ ସେ ଜାଣିପାରିବେ ଯେ ତାଙ୍କ ଜୀବନର ଉଦ୍ଦେଶ୍ୟ କ'ଣ। ସେହିପରି ଦେଖାଯାଉଛି ଯେ ବ୍ରହ୍ମାଜୀ ବିଧାତା ହିସାବରେ କ'ଣ କଲେ ନା, ଆମର ଇନ୍ଦ୍ରିୟ ଗୁଡ଼ିକ ସବୁ ବହିର୍ମୁଖ ହିସାବରେ ସୃଷ୍ଟି କଲେ। ଅର୍ଥାତ୍ ପୁରୁଷ ଯଦି କୌଣସି ସ୍ତ୍ରୀକୁ ଦର୍ଶନ କରିବ, ସ୍ୱତଃ ତାଙ୍କ ଭିତରେ ଉପଭୋଗ କାମନା ଜାତ ହେଇଯିବ। ସ୍ତ୍ରୀ ସେହିପରି କୌଣସି ପୁରୁଷକୁ ଯଦି ଦର୍ଶନ କରିବ, ଦର୍ଶନ ମାତ୍ରେ ହିଁ ତାଙ୍କ ଭିତରେ ଉପଭୋଗ କାମନା ଜାତ ହେଇଯିବ। ହରେ କୃଷ୍ଣ। ହଁ, ସେହିପରି ସବୁ କାମନା ଜାତ ହେଇଯିବ। ସେହିପରି କାମ ପରସ୍ପର ପରସ୍ପର ପ୍ରତି ଯେତେବେଳେ ଆକୃଷ୍ଟ ହେଇପଡ଼ିବ, ସେତେବେଳେ ଶତ ପ୍ରଜା ସୃଷ୍ଟି ହେଇଯିବ। ହଁ, ତେ ଭଗବାନଙ୍କର ଦ୍ୱାରା ସୃଷ୍ଟି ଏଇ ଦୁଇଟି ଯନ୍ତ୍ର, ପୁରୁଷ ରୂପୀ ଗୋଟେ ଯନ୍ତ୍ର ଆଉ ସ୍ତ୍ରୀ ରୂପୀ ଗୋଟେ ଯନ୍ତ୍ର। ଏ ଅଦ୍ଭୁତ ଧରଣର ସୃଷ୍ଟି ଭଗବାନଙ୍କର। ସେହିପରି ସୃଷ୍ଟି ଦ୍ୱାରା ସତ ସେହିପରି ମାନେ ଯନ୍ତ୍ର ଆପେ ଆପେ ସବୁ ସୃଷ୍ଟି ହେଇଯିବ। ଏ ହେଉଛି ଭଗବାନଙ୍କ ସବୁଠାରୁ ବୁଦ୍ଧିମତ୍ତା ସୃଷ୍ଟି। ତେଣୁ ସେ ଭଗବାନ ହେଉଛନ୍ତି ମୂଳ ସୃଷ୍ଟିକର୍ତ୍ତା।